Hello everyone, welcome to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଭାବୁଛି ପିଲାମାନେ ସବୁ ଭଲରେ ଥିବେ ଆଉ ମନ ଦେଇକି ପାଠ ବି ପଢ଼ୁଥିବେ। ସତ କହିଲେ ତ ପିଲାମାନେ? ପିଲାମାନେ କହିଲ ଦେଖି, ଆମେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ? ଆମେ ପଲିଷ୍ଟର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି କ'ଣ ପଢ଼ିବା ନା ଏକ୍ରିଲିଜ୍ ପଢ଼ିବା। ଏକ୍ରିଲିଜ୍ କ'ଣରେ ପିଲାମାନେ? ନା ଏକ୍ରିଲିଜ୍ ଏକ ମନୁଷ୍ୟକୃତ ପଲିମର ଅଟେ। ଏହାର ମୁଖ୍ୟ କାମ ହେଉଛି ସୂତା ପ୍ରସ୍ତୁତ କରିବା। ବୁଝିପାରୁଛ ପିଲାମାନେ? ତାହେଲେ ଏକ୍ରିଲିଜ୍ଟା ହେଉଛି ଏକ ପଲିମର, ମନୁଷ୍ୟକୃତ ପଲିମର ଏବଂ ଏହିଠାରୁ କେବଳ ସୂତା ହିଁ ପ୍ରସ୍ତୁତ କରାଯାଇଥାଏ। ଏକ୍ରିଲିଜ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି। ଏହା ଦେଖିବାକୁ କିପରି ନା ଉଲ୍ ଭଳି। ଉଲ୍ ସୂତା ପ୍ରାୟ ପିଲାମାନେ ସବୁ ଦେଖିଥିବ ଏବଂ ପଶମ ବା ଚିକିଣିଆ ଦେଖିବାକୁ ଦେଖାଯାଇଥାଏ। ତେଣୁ ଏହାକୁ କୃତ୍ରିମ ଉଲ୍ ବା ଆର୍ଟିଫିସିଆଲ ଉଲ୍ ମଧ୍ୟ କୁହାଯାଇଥାଏ। ଏକ୍ରିଲିଜ୍କୁ ଆଉ ମଧ୍ୟ କ'ଣ କୁହାଯାଏ ନା କୃତ୍ରିମ ଉଲ୍ ବା ଆର୍ଟିଫିସିଆଲ ଉଲ୍ କୁହାଯାଏ। କୃତ୍ରିମକୁ ଇଂରାଜୀରେ ଆର୍ଟିଫିସିଆଲ କୁହାଯାଏ ଏବଂ ପ୍ରାକୃତିକକୁ ଇଂରାଜୀରେ କ'ଣ କୁହାଯାଏ? ନ୍ୟାଚୁରାଲ କୁହାଯାଏ। ବୁଝିପାରୁଛ ପିଲାମାନେ? ପ୍ରାକୃତିକ ଉଲରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିଜ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଯଦି ଯେଉଁ କମ୍ବଳ ଏବଂ ପୋଷାକ ସବୁ ଉଲରେ ତିଆରି ହେଉଛି, ତାଠାରୁ ମଧ୍ୟ ଏ ଏକ୍ରିଲିଜ୍ରେ ତିଆରି ହୋଇଥିବା ପୋଷାକ ଏବଂ କମ୍ବଳ ବହୁତ ଶସ୍ତା ହୋଇଥାଏ, ଯାହାଫଳରେ କି ସାଧାରଣର ବର୍ଗର ଲୋକମାନେ ଏହାକୁ କିଣିବା ପାଇଁ ସକ୍ଷମ ହୋଇଥାନ୍ତି। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିଜ୍ ତନ୍ତୁରେ ତିଆରି। ବର୍ତ୍ତମାନ ଯେତେ ସବୁ ଗଦି, କମ୍ବଳ, ତକିଆ, ବେଡ଼ସିଟ୍, ଜ୍ୟାକେଟ୍, ସୁଇଟର୍ ଇତ୍ୟାଦି ସବୁ ମିଳୁଛି, ତାହା ସବୁ ଅଧିକାଂଶ ମାନେ ପାଖାପାଖି 80% ଜିନିଷ ଏକ୍ରିଲିଜ୍ ତନ୍ତୁରେ ତିଆରି ହୋଇଥାଏ। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିଜ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ମାନେ ଟେରିଲିନ୍ ବସ୍ତ୍ର ଯେଉଁଭଳିଆ ପୃଥିବୀରେ ସବୁଆଡ଼େ ଆଭେଲେବୁଲ୍ ରହିଛି ବା ସେଇଭଳି ଏଇ ଏକ୍ରିଲିଜ୍ ମଧ୍ୟ ପୃଥିବୀରେ ସବୁଆଡ଼େ ଉପଲବ୍ଧ ଅଛି। ବୁଝିପାରୁଛ ପିଲାମାନେ? ଏବେ ତୁମ ପାଇଁ କାମ କ'ଣ ଦେଖିବା ନା କାନ୍ଥରେ ପୋତା ଯାଇଥିବା ଏକ ଲମ୍ବା କଣ୍ଟାରୁ କିମ୍ବା ଛାତରେ ଲାଗିଥିବା କୌଣସି ହୁକ୍ରୁ ପ୍ରାୟ ସମାନ ଲମ୍ବ ଓ ସମାନ ମୋଟେଇ ଉଲ୍, ପଲିଷ୍ଟର, ସିଲ୍କ, ଝୋଟ ଓ ନାଇଲନ୍ ଦଉଡ଼ି ବା ରସି ସଂଗ୍ରହ କର। ଯେକୌଣସି ଗୋଟିଏ ରସିର ଏକ ପ୍ରାନ୍ତ କାନ୍ଥରେ ଲାଗିଥିବା କିମ୍ବା ଛାତରେ ହୁକ୍ରେ ବାନ୍ଧି ଏବଂ ଅନ୍ୟ ପ୍ରାନ୍ତରେ ଗୋଟିଏ ପଲିଥିନ୍ ବ୍ୟାଗ୍ ଟାଙ୍ଗି ଝୁଲାଇ ଦେବ। ପ୍ରାୟ ସମାନ ଆକାର କେତୋଟି ଭଙ୍ଗା ଇଟା କିମ୍ବା ପଥର ଖଣ୍ଡ ସଂଗ୍ରହ କର, ଯେପରି ସେଗୁଡ଼ିକ ପ୍ରାୟ ସମାନ ଓଜନର ହୋଇଥିବେ। ଏହି ଇଟା କିମ୍ବା ପଥର ଗୁଡ଼ିକ କ୍ରମଶଃ ଗୋଟିଏ ପରେ ଗୋଟିଏ ପଲିଥିନ୍ ବ୍ୟାଗରେ ରଖ। କେତେ ଖଣ୍ଡ ଇଟା ବା ପଥର ରଖିଲେ ରସିଟି ଛିଣ୍ଡୁଛି ଦେଖ। ପ୍ରତ୍ୟେକ ପ୍ରକାର ରସି ପାଇଁ ପରୀକ୍ଷାଟି ଜାରି ରଖିବ। ଯେଉଁ ପ୍ରକାର ରସିଟି ସବୁଠାରୁ ମଜବୁତ, ତାହାର ନାମଟି ପ୍ରଥମେ ଲେଖ। କମ୍ ମଜବୁତ କ୍ରମରେ ଅନ୍ୟ ରସି ଗୁଡ଼ିକର ନାମ ତଳକୁ ତଳ ଲେଖ। ପିଲାମାନେ, ଆମକୁ କ'ଣ କାମ ଦେଲା ନା ଆମ ଘରେ ଯେଉଁ ଛାତ ଘରେ ଫ୍ୟାନ୍ ଓହଳୁଛି, ଯେଉଁ ହୁକ୍ ଗୋଟେ ଲାଗିଥାଏ, ସେଇ ହୁକ୍ ନହେଲେ ଛାତ କାନ୍ଥରେ ଗୋଟେ କଣ୍ଟା, ଆମେ ବଡ଼ କଣ୍ଟା ପିଟିଦେବା ଏବଂ ସେହି କଣ୍ଟାର ବିଭିନ୍ନ ପ୍ରକାର ଦଉଡ଼ିକୁ ଆଣିକି ଗୋଟେ ପରୀକ୍ଷା କରିବା ଯେ କେଉଁ ଦଉଡ଼ି ଅଧିକ ଶକ୍ତ ବା ଷ୍ଟ୍ରଙ୍ଗ ଅଟେ ଏବଂ କେଉଁ ଦଉଡ଼ି ଦୁର୍ବଳ ଅଟେ। ତ କେମିତି ଜାଣିବା ଯେ ଏହା ଶକ୍ତ ଦଉଡ଼ି କିମ୍ବା ଦୁର୍ବଳ ଦଉଡ଼ି? ନା ପ୍ରତ୍ୟେକ ଦଉଡ଼ିର ଗୋଟେ ଗୋଟେ ସମାନ ଓଜନର ଇଟା ବାନ୍ଧିକି ଝୁଲାଇ ଦେବା। ଯଦି ଇଟାଟା ଝୁଲାଇ ଦେଲା ପରେ ତାହା ନ ଛିଡ଼ିଲା, ତାହେଲେ ତାହା ଷ୍ଟ୍ରଙ୍ଗ ହେଇଥିବ ବା ଶକ୍ତ ହେଇଥିବ। ଆଉ ଯଦି ପଥରଟି ବାନ୍ଧିବା, ଇଟାଟି ବାନ୍ଧିକି ଓହଳେଇ ଦେବା ଦ୍ୱାରା ତାହା ଛିଡ଼ି ଯାଉଛି ବା ଉହୁଳି ପଡ଼ୁଛି, ତାହେଲେ ସେଇ ଦଉଡ଼ିଟାକ ଦୁର୍ବଳ ଦଉଡ଼ି। ବୁଝିପାରୁଛ ପିଲାମାନେ? ଏଇଭଳି ତୁମେ ଘରେ କ'ଣ କରିବ? ସବୁ ପ୍ରକାର ଦଉଡ଼ି ଆଣିକି ପରୀକ୍ଷା କରି ଲେଖିବ, କେଟା ଅଧିକା ଶକ୍ତ, କେଟା ଅଧିକା ଦୁର୍ବଳ, ସେହା ସବୁ ତଳକୁ ତଳ କରିକି ଲେଖିବ। ସାରଣୀରେ ଦିଆହେଇଛି ଦେଖ କେମିତିକା ନା କ୍ରମିକ ନମ୍ବର ଦିଆହେଇଛି, କେଉଁ ପଦାର୍ଥର ରସି ଏକ ଦିଆହେଇଛି, ସବୁଠାରୁ କମ୍ କେତେ ଖଣ୍ଡ ଇଟା ବା କେତେ ଖଣ୍ଡ ପଥର ଦ୍ୱାରା ଛିଡ଼ୁଛି। ଯଦି ଗୋଟେ ଇଟାର ବା ପଥର ନ ଛିଡ଼ିଲା, ତାହେଲେ ଦୁଇଟା ଇଟା ନହେଲେ ଦୁଇଟା ତିନିଟା ଇଟା ଏଇଭଳିଆ ଦେଇ ଦେଇକା ଛିଡ଼ିଲା ପର୍ଯ୍ୟନ୍ତ ପରୀକ୍ଷା କରିବ। ତାପରେ ସିଦ୍ଧାନ୍ତ କ'ଣ ନେବା ନା ମଜବୁତ କ୍ରମରେ ରସି ଗୁଡ଼ିକ ନାମ ଲେଖିବା। ତ କେଟା ସବୁଠାରୁ ଅଧିକ ଶକ୍ତ, ତାଠୁ ଟିକେ କମ୍, ତାଠୁ ଟିକେ କମ୍, ଏଇଭଳିଆ। ବୁଝିପାରୁଛ ପିଲାମାନେ? ତାପରେ ଦେଖନ୍ତୁ, ଆଉ ଗୋଟେ ସାରଣୀ ଦେଇଛି।
କେଉଁଟିକୁ କିପରି ଚିହ୍ନିବ ବା କେଉଁ ତନ୍ତୁ ତା କେମିତି ଚିହ୍ନିବା ଆମେ, ଆଉ ଅଗ୍ନି ସ୍ପର୍ଶରେ ଆସିଲେ କ'ଣ ହୁଏ ତାହା ଜାଣିବା। ପ୍ରଥମେ ଆସିଲା କଟନ୍ ବା କପା ସୂତା। ଏହାକୁ ଅଗ୍ନି ସଂସ୍ପର୍ଶରେ ଆସିଲେ ଶିଖା ସହ ଜଳେ ଓ ପଡ଼ିଗଲେ କ'ଣ ସୃଷ୍ଟି ହୁଏ? ପାଉଁଶ ସୃଷ୍ଟି ହୁଏ। ତାହେଲେ କଟନ୍ ଗୁଡ଼ିକ ଜଳିଗଲେ କ'ଣ ସୃଷ୍ଟି ହୁଏ? ପାଉଁଶ ସୃଷ୍ଟି ହୁଏ। ଠିକ୍ ସେଇଭଳି ସିଲ୍କ ବା ରେଶମ ଆଉ ଉଲ୍, ଏ ଦୁଇଟା ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ ନା ଉଭୟ ଆସ୍ତେ ଆସ୍ତେ ଜଳନ୍ତି। କଟନ୍ଟା ଯେତେବେଳେ ଶୀଘ୍ର ଶୀଘ୍ର ଲାଗିଯାଇଥାଏ ନିଆଁ ଏବଂ ଜଳିଯାଇଥାଏ, ଏହା ଶୀଘ୍ର ଶୀଘ୍ର ଜଳେନି, ଟିକେ ଧୀରେ ଧୀରେ ଜଳିଥାଏ। ଏବଂ ଏହାର କେଶ, ମୁଣ୍ଡ ବାଳ ବା ଆମ ଚୁଟି ଯେଉଁ ପୋଡ଼ିଗଲେ ଯେମିତିଆ ଗନ୍ଧ ହୁଏ, ସେହିଭଳି ଏହାର ଗନ୍ଧ ହୋଇଥାଏ। ଜଳି ସାରିବା ପରେ ଏହା କମ୍ ପାଉଁଶ ସୃଷ୍ଟି ହୋଇଥାଏ। ତାପରେ କ'ଣ ଆସିଲା? ରେୟନ୍। ରେୟନ୍ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ଭଳି ହୋଇଥାଏ। ରେୟନ୍ଟାକ ଶୀଘ୍ର ଶୀଘ୍ର, ମାନେ ସିଲ୍କ ଆଉ ଉଲ୍ ଠାରୁ ମଧ୍ୟ ଆହୁରି ଶୀଘ୍ର ଶୀଘ୍ର, କଟନ୍ ଠୁ ଆହୁରି ଶୀଘ୍ର ଜଳିଯାଏ, ମାନେ ହଠାତ୍ ଜଳିଯାଏ। ଏବଂ ଏହାର ଗନ୍ଧଟା କିପରି ହୋଇଥାଏ ନା କାଗଜ ପୋଡ଼ିଗଲେ ଯେଭଳିଆ ଗନ୍ଧ ହୋଇଥାଏ, ଠିକ୍ ସେଇଭଳି ବାସ୍ନା ହୋଇଥାଏ। ତାପରେ ଆସିଲା କ'ଣ? ନାଇଲନ୍। ନାଇଲନ୍ଟା ବିଳମ୍ବରେ ଜଳିଥାଏ, କେଶ ପୋଡ଼ା ଗନ୍ଧ ହୁଏ, ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ଏହା ମଧ୍ୟ ଚୁଟି ପୋଡ଼ିଗଲେ ଯେମିତିଆ ବାସେ ସେଇଭଳିଆ ବାସ୍ନା ହୁଏ ଏବଂ ଏହା ଟିକେ ଡେରିରେ ଜଳେ, ଶୀଘ୍ର ଜଳିନଥାଏ। ପଲିଷ୍ଟର। ପଲିଷ୍ଟର ମଧ୍ୟ ବହୁତ ବିଳମ୍ବରେ ଜଳେ, ଶୀଘ୍ର ଜଳିନଥାଏ। ଏହାଠାରୁ କଳା ଧୂଆଁ ବାହାରେ ଏବଂ କଠିନ କଣ୍ଠି ସୃଷ୍ଟି ହୁଏ। ମାନେ ଜଳି ସାରିଲା ପରେ ଗୋଟେ ଟାଣ ଜିନିଷ ଭଳିଆ ଗୋଟେ ତିଆରି ହୋଇଯାଏ। ତାପରେ ଆସିଲା ଏକ୍ରିଲିଜ୍। ଏକ୍ରିଲିଜ୍ ମଧ୍ୟ ଜଳିଲା ବେଳେ ତା ଧୂଆଁ ବହୁତ ବାହାରିଥାଏ ଏବଂ ଏହା ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହୁଏ। ପିଲାମାନେ, କଣ୍ଠି କ'ଣ ବୁଝିପାରୁଛ କିରେ? କଣ୍ଠି ହେଉଛି ତୁମେ ଗୋଟେ ପରୀକ୍ଷା କରିକି ଦେଖିବ, ତୁମ ଘର ରିଜେକ୍ଟ ଜରି 10-20 ଟଙ୍କା ତ ଜରି ଆଣିବ, ତାକୁ ନିଆଁ ଲଗାଇବ, ପୋଡ଼ିବ ପୋଡ଼ିବ, ପୋଡ଼ି ସାରିଲା ପରେ ଦେଖିବ ତା ତରଳି ତରଳି ଗୋଟେ ମୁଣ୍ଡାରକ ହେଇଯିବ, ପୁରା ନ ଜଳିବନି। ଏବଂ ସେଇ ଜିନିଷଟାକୁ ଆମେ କ'ଣ କହୁଛେ ନା କଣ୍ଠି କହୁଛେ। ବୁଝିପାରିଲ ପିଲାମାନେ? ଯେଉଁମାନେ ବୁଝିପାରିଲ ଶୀଘ୍ର ଶୀଘ୍ର କମେଣ୍ଟ କରି କହିଦିଅ ଦେଖିବା। ତାପରେ ଆସିଲା କ'ଣ ନା ପଲିମର ତନ୍ତୁ ଗୁଡ଼ିକର କ'ଣ କ'ଣ ସବୁ ସୁବିଧା ରହିଛି ଆଉ କ'ଣ କ'ଣ ସବୁ ଅସୁବିଧା ରହିଛି, ସେଇ ସବୁ ବିଷୟରେ ଜାଣିବା। ପ୍ରଥମେ କ'ଣ ଜାଣିବା? ପଲିଷ୍ଟର ସୁବିଧା ବିଷୟରେ। ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଇପାରୁଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ପିଲାମାନେ, କ'ଣ ଆମେ ଏଠି ଜାଣିଲେ ନା ଏହା କୌଣସି ଯେଉଁ ପଲିମରଟି ରହୁଛି, ଏହା କୌଣସି ପ୍ରାକୃତିକ ତନ୍ତୁ ଉପରେ ନିର୍ଭର କରୁନାହିଁ। ସେଥିପାଇଁ ଏହା ବୈଜ୍ଞାନିକ ଗାରରେ ବା ବିଜ୍ଞାନଗାରରେ ରାସାୟନିକ ପଦାର୍ଥକୁ ମିଶ୍ରଣ କରି ଏହା ବହୁଳ ମାତ୍ରାରେ ତିଆରି କରାଯାଇପାରୁଛି ଏବଂ ଏହା ବଜାର ଠାରୁ ଅନ୍ୟ ଜିନିଷ ଅପେକ୍ଷା ଏହା ଶସ୍ତା ଜିନିଷ, ଶସ୍ତା ଦରରେ ମିଳୁଛି। ବୁଝିପାରୁଛ ପିଲାମାନେ? ଏବଂ ଅନ୍ୟ ପକ୍ଷରେ ପ୍ରାକୃତିକ ତନ୍ତୁ କପା, ରେଶମ ଓ ପଶମ ଗୁଡ଼ିକର ପ୍ରସ୍ତୁତି ଖର୍ଚ୍ଚ ଅଧିକ ଏବଂ ଉତ୍ପାଦନ ପରିମାଣ କମ୍ ହେଉଥିବାରୁ ଏଥିରେ ତିଆରି ବସ୍ତ୍ରର ମୂଲ୍ୟ ଅଧିକ। ତାହେଲେ ଆମେ କ'ଣ ଜାଣିଲେ ନା କୃତ୍ରିମ ତନ୍ତୁ ଯେଉଁଗୁଡ଼ିକ ବିଜ୍ଞାନାଗାରରେ ତିଆରି ହେଉଛି, ରାସାୟନିକ ଯୌଗିକ ମିଶେଇକି ପ୍ରସ୍ତୁତ କରି ସେଗୁଡ଼ିକ ବଜାରରେ କଟନ୍ ଠାରୁ ବା କପା ରେଶମ ଠାରୁ କମ୍ ଦରରେ ବିକ୍ରି ହେଉଛି ଏବଂ କପା, ରେଶମ ଓ ପଶମ ଗୁଡ଼ିକ ଯେଉଁ ପ୍ରାକୃତିକ ତନ୍ତୁରୁ ତିଆରି ହେଉଛି ଯେଉଁ ପୋଷାକ, ସେଇଟା ଅଧିକ ଖର୍ଚ୍ଚ ହେଉଛି ତିଆରି କରିବା ପାଇଁ ଏବଂ ତା'ର ତିଆରି ପରିମାଣ କମିଯାଉଛି, ସେଥିପାଇଁ ଏହାର ଅଧିକ ମୂଲ୍ୟ ରହୁଛି। ତାପରେ କ'ଣ ଆସିଲା ନା ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ ଓ ଶୀଘ୍ର ଶୁଖିଯାଏ। ପଲିମର ତିଆରି ତନ୍ତୁ ସବୁ କ'ଣ ନା ଏହା ବହୁତ ଷ୍ଟ୍ରଙ୍ଗ ବା ଶକ୍ତ ହୋଇଥାଏ, ଏହା ବହୁତ ଦିନ ଲାଷ୍ଟିଂ କରିଥାଏ ଏବଂ ଏହା ଧୋଇବାକୁ ବହୁତ ସହଜ ଲାଗେ, ଓଜନ ଲାଗେ ନାହିଁ। ଆମେ ଯଦି ଗୋଟେ କଟନ୍ ଡ୍ରେସ୍ ଆମେ ଧୋଇବା, ତାହେଲେ ତା ପାଣି ବାଜିକି ତା'ର ଅଧିକ ଓଜନ ହେଇଯିବ, କିନ୍ତୁ ପଲିଷ୍ଟରଟାକୁ ଧୋଇଲା କ୍ଷଣି ତା ପାଣିଟା ସାଙ୍ଗେ ସାଙ୍ଗେ ନିଗିଡ଼ି ଯାଇଥାଏ, ଯାହାଫଳରେ କି ତା ଓଜନ ଲାଗେନି। ସେଥିପାଇଁ ଏହାକୁ ଧୋଇବାକୁ ସହଜ ହୋଇଥାଏ ଓ ଏହା ଧୋଇଲା ପରେ ଶୀଘ୍ର ଶୁଖି ଯାଇଥାଏ। ଲଚା କଚା ନ ହେବାରୁ ଇସ୍ତ୍ରୀ ନକରି ମଧ୍ୟ ପିନ୍ଧି ହେବ। ଆହୁରି ମଧ୍ୟ ଗୋଟେ ଭଲ ସୁବିଧା କ'ଣ ଆର ନା ୟାକୁ ଧୋଇଦେଲା ପରେ ସୂତା ଲୁଗା ପରି କୁଞ୍ଚି ମୁଞ୍ଚି ଯାଇନଥାଏ, ଏହା ପୁରା ଛାଟ ରହିଥାଏ। ସେଥିପାଇଁ ଏହାକୁ ଆଇରନ୍ ନକରି ମଧ୍ୟ ବା ଇସ୍ତ୍ରୀ ନକରି ମଧ୍ୟ ପିନ୍ଧି ହୁଏ। ଏତଦ୍ ବ୍ୟତୀତ ଦେଖିବାକୁ ଚକଚକ ଓ ବିଭିନ୍ନ ରଙ୍ଗର ଉପଲବ୍ଧ ହୋଇପାରେ। ଏବଂ ପଲିଷ୍ଟରଟା କ'ଣ, ପଲିମରଟା କ'ଣ ନା ଏହା ବିଭିନ୍ନ ରଙ୍ଗର ମିଳିଥାଏ ଓ ଏହା ଦେଖିବାକୁ ବହୁତ ଚକଚକିଆ ହୋଇଥାଏ, ଆଖି ଦେଖାଣିଆ ହୋଇଥାଏ। ଆଉ କ'ଣ ସୁବିଧା ରହିଲା ନା ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତ୍ରର କ୍ଷୟ ହୁଏ ନାହିଁ। ତାହେଲେ ପଲିମର ବସ୍ତ୍ର କାହା ଦ୍ୱାରା କ୍ଷୟ ହୋଇନଥାଏ ନା ଫିମ୍ପି ଦ୍ୱାରା କ୍ଷୟ ହୋଇନଥାଏ, ବ୍ୟାକ୍ଟେରିଆ ଦ୍ୱାରା କ୍ଷୟ ହୋଇନଥାଏ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତ୍ରର କ୍ଷୟ ହୋଇନଥାଏ। ପିଲାମାନେ, ସବୁ ତ ଅସରପା ଦେଖିଥିବ। ଯେଉଁ କେଉଁମାନେ କେଉଁମାନେ ସବୁ ଅସରପା ଦେଖିଛ, ଗୋଟେ ଗୋଟେ କମେଣ୍ଟ କରି କହିଦେଲ ଦେଖିବା। ତାପରେ କ'ଣ ଆସିଲା ନା, ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକେ ଏହା କିଣିବାକୁ ସମର୍ଥ ହୋଇଥାନ୍ତି। ପଲିମର ବସ୍ତ୍ରଟା ବଜାରରେ ଅନ୍ୟ ପୋଷାକ ଅପେକ୍ଷା ବହୁତ ଶସ୍ତା ହୋଇଥାଏ। ସେଥିପାଇଁ ଏହାକୁ ସବୁ ବର୍ଗର ଲୋକ କିଣିକି ବ୍ୟବହାର କରିବାକୁ ସକ୍ଷମ ହୋଇଥାନ୍ତି ବା ସମର୍ଥ ହୋଇଥାନ୍ତି। ବୁଝିପାରୁଛ ପିଲାମାନେ? ଏଥର ଆସ ଜାଣିବା ତାର ସବୁ ଅସୁବିଧା କ'ଣ ନା, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ପଲିଷ୍ଟର ଗୋଟେ ଖରାପ ଗୁଣ କ'ଣ ରହିଲା ନା, ଆମେ ଯଦି ଖରା ଦିନରେ ଏହାକୁ ପିନ୍ଧିବା, ଏହାର ଝାଳ ଅବଶୋଷଣ କରିବାର କ୍ଷମତା କମ୍ ଥିବାରୁ ଏହାକୁ ମାନେ ଦେହରେ ଝାଳ ଲାଗିକି ରହିଥାଏ ଏବଂ ପିନ୍ଧିବାରେ ଟିକେ ଅଡ଼ ଅଡ଼ ଲାଗେ ବା ଅସ୍ୱସ୍ତିକର ଲାଗିଥାଏ। ଆଉ କ'ଣ ଅସୁବିଧା ରହିଛି ନା, ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ ଏବଂ ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇଯାଏ, ଯାହାଫଳରେ ଚିକିତ୍ସାରେ ଅସୁବିଧା ହୁଏ ଏବଂ ପୋଡ଼ା ଘା ଶୁଖେଇବାରେ ବିଳମ୍ବ ହୋଇଥାଏ। ଆମେ ତ ସାଧାରଣ ଭାବେ ଜାଣିଛେ, ଆମ ହାତ କି ଗୋଡ଼ ଯେଠି ଗୋଟେ କଟିଗଲେ କି ଝିଣ୍ଟି ପଡ଼ିଲେ ତାହା ସେ ଘାଟି ଶୀଘ୍ର ଶୀଘ୍ର ଶୁଖି ଯାଇଥାଏ। କିନ୍ତୁ ଯଦି ନିଆଁ ଲାଗିକି ଯେଉଁ ଘାଟା ପୋଡ଼ି ଯାଇଥିବ ବା ପୋଡ଼ା ଘା, ତାହା ଶୀଘ୍ର ଶୁଖି ନଥାଏ। ସେଥିପାଇଁ ଏହା ବହୁତ ବିପଜ୍ଜନକ ହୋଇଥାଏ ଏବଂ ପଲିମର ବସ୍ତ୍ରର ଶୀଘ୍ର ନିଆଁ ଲାଗିଯାଉଥିବାରୁ ଏହାକୁ ରୋଷେଇ ଘରେ ପିନ୍ଧିକି ରୋଷେଇ କରିବା ମଧ୍ୟ ଅନୁଚିତ ଅଟେ। ଆଉ ବିଜ୍ଞାନାଗାରରେ ଏହାକୁ ପିନ୍ଧିକି କୌଣସି ପରୀକ୍ଷା ନିରୀକ୍ଷା କରିହେବନି, କାରଣ ବିଜ୍ଞାନାଗାରରେ ସମ୍ପୂର୍ଣ୍ଣ ଆବଦ୍ଧ ହୋଇଥାଏ ବା ଚାରିଆଡ଼େ ସବୁ କବାଟ ଝରକା ବନ୍ଦ ହେଇକି ତା ଭିତରେ ହିଁ ବିଜ୍ଞାନାଗାର ପରୀକ୍ଷା କରାଯାଇଥାଏ ଏବଂ ଅଧିକ ସମୟ ତା ଭିତରେ ରହିବା ଦ୍ୱାରା ବହୁତ ଗରମ ଲାଗିଥାଏ, ଯାହାଫଳରେ କି ଏହାକୁ ଝାଳ ଅବଶୋଷଣ ନ କରିପାରି ଟିକେ କଣ୍ଟ କଣ୍ଟିଆରକ ଦେହଟା ଲାଗିଥାଏ। ସେଥିପାଇଁ ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରାଯାଇପାରିବ ମଧ୍ୟ ନାହିଁ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ତୁମ ପାଇଁ କ'ଣ କ'ଣ କାମ ରହିଛି ସବୁ ନା, ବିଭିନ୍ନ ପ୍ରକାର ତନ୍ତୁ ବା ସୂତା ସଂଗ୍ରହ କରିବ ଏବଂ ପ୍ରତ୍ୟେକକୁ ଅଗ୍ନି ସଂଯୋଗ କରି ପର୍ଯ୍ୟବେକ୍ଷଣ ଲବ୍ଧ ସମସ୍ତ ତଥ୍ୟ ଧାରାବାହିକ ଭାବେ ପ୍ରୋଜେକ୍ଟ ଖାତାରେ ସାରଣୀ ଅନୁଯାୟୀ ପୂରଣ କରିବ। ତଳେ ସାରଣୀ ଦେଇଛି, କେ ଦିନ କ'ଣ କେମିତି ହେଉଛି ତା ସବୁ ଲେଖିବ। ତୁମ ସାହି ବା ପଡ଼ାରେ 10ଟି ପରିବାରରୁ ନିମ୍ନମତେ ତଥ୍ୟ ସଂଗ୍ରହ କରିବ। କ'ଣ କ'ଣ ତଥ୍ୟ ନା, କେଉଁ କେଉଁ ତନ୍ତୁରୁ ତିଆରି ପୋଷାକ, ଧୋତି, ଶାଢ଼ୀ ଆଦି ବର୍ଷ ତମାମ ବ୍ୟବହାର କରନ୍ତି, ସାରଣୀ ଅନୁଯାୟୀ ତଥ୍ୟ ସଂଗ୍ରହ କର ଓ ସିଦ୍ଧାନ୍ତ ଲେଖ। ପ୍ରତ୍ୟେକ ପରିବାର କେଉଁ କେଉଁ କପଡ଼ାକୁ ପସନ୍ଦ କରନ୍ତି ବୁଝି ଅଧକ୍ରମରେ ଲେଖ ଏବଂ କାହିଁକି ପସନ୍ଦ କରନ୍ତି କାରଣ ଗୁଡ଼ିକ ଲେଖ। କାମଟି ନିଜ ପରିବାର ପରିଜନ ବା ତୁମ ସାହି ପଡ଼ିଶାଙ୍କୁ ପଚାରିକି ଲେଖିପାରିବ। ବୁଝିପାରୁଛ? ୟାପରେ କ'ଣ ଆସିଲା ନା ପ୍ଲାଷ୍ଟିକ୍ସ। ଆମର ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରିଥାଉ। ସେଗୁଡ଼ିକ ଏକ ତାଲିକା କର ଏବଂ ପ୍ରତ୍ୟେକ କେଉଁ କାମରେ ବ୍ୟବହୃତ ହୁଏ। ଅନେକ ପ୍ରକାର ପ୍ଲାଷ୍ଟିକ୍ ଅଛି ଏବଂ ସେଗୁଡ଼ିକ ଏକ ତାଲିକା କର ଏବଂ ପ୍ରତ୍ୟେକ କେଉଁ କାମରେ ବ୍ୟବହୃତ ହେଉଛି ତାହାକୁ ଲେଖିବ। ବୁଝିପାରୁଛ ପିଲାମାନେ? ଏବଂ ଅନେକ ପ୍ରକାର ପ୍ଲାଷ୍ଟିକ୍ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମର ଯୌଗିକ ପ୍ରସ୍ତୁତି ବେଳେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ପ୍ଲାଷ୍ଟିକ୍ କିପରି ତିଆରି ହୋଇଥାଏ ଜାଣିପାରୁଛ ପିଲାମାନେ? ନା, ଏକ ପ୍ରକାର ଗୋଟେ ଛାଣ ଥାଏ ବା ଲୁହାର ଛାଣ ଥାଏ। ପ୍ଲାଷ୍ଟିକ୍କୁ ତରଳେଇକି ଛାଣର ଡିଜାଇନର ସେଇ ପ୍ଲାଷ୍ଟିକ୍ ତରଳକୁ ଢଳା ଯାଇଥାଏ ଏବଂ ତାହା ଶୁଖିଗଲା ପରେ ଆମେ ଯେଉଁ ପ୍ରକାରର ଛାଣ ତିଆରି କରିଥିବା ସେହି ପ୍ରକାରର ପ୍ଲାଷ୍ଟିକ୍ର ବସ୍ତୁ ତିଆରି ହୋଇଯାଇଥିବ। ବୁଝିପାରୁଛ ପିଲାମାନେ? ନା, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍କୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ ଏବଂ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ ଜିନିଷ ମିଳିଥାଏ। ଉଦାହରଣ ଦେଲ ଦେଖିବା ପିଲାମାନେ, କେଉଁ କେଉଁ ପ୍ଲାଷ୍ଟିକ୍ସ ଆମେ କ'ଣ ବ୍ୟବହାର କରୁଛେ ନା, ପାଣି ବୋତଲ ପାଣି ପାଇଁ ବ୍ୟବହାର କରୁଛେ, କିରୋସିନ ଜାର୍, ପେଟ୍ରୋଲ ଜାର୍, ବୁଝିପାରୁଛ ପିଲାମାନେ? ପାଣି ଡ୍ରମ୍ ଏବଂ ଚକୋଲେଟ୍ ଜାର୍ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରୁଛେ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ତାହେଲେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କାହାକୁ କୁହାଯାଏ ନା, ପ୍ଲାଷ୍ଟିକକୁ ତରଳ କରି ତାକୁ କ୍ଷୁଦ୍ର ବା ଛୋଟ ଛୋଟ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ, ସୂକ୍ଷ୍ମ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ତିଆରି କରାଯାଇଥାଏ। ସେହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ।
ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରାଯାଏ। ପ୍ଲାଷ୍ଟିକ୍ ଚଦର କିପରି ତଳ ବ୍ୟବହାର ବା ତିଆରି କରାଯାଏ ନା, ପ୍ଲାଷ୍ଟିକ୍ ଯେଉଁ ତରଳେଇ ଦିଆଯାଉଛି, ଯେଉଁ ତନ୍ତୁଟାକୁ ଆମେ ତରଳେଇ ଦେଉଛେ ବିଜ୍ଞାନାଗାରରେ, ତାକୁ ସମତଳ ଚଟାଣରେ ଢାଳି ଦେଇକି ମଧ୍ୟ ଆମେ ପ୍ଲାଷ୍ଟିକ୍ର ଚଦର ତିଆରି କରିପାରିବା, ଯାହାକି ଆମ ଓଡ଼ିଆରେ ପ୍ଲେଟ୍ ଭଳିଆ ଭାବିନିଅ ହେଲା। ଆଉ କ'ଣ ନା, ତରଳ ପ୍ଲାଷ୍ଟିକ୍ରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରାଯାଏ। ତାହେଲେ ରଙ୍ଗୀନ ପ୍ଲାଷ୍ଟିକ୍ କିପରି ତିଆରି କରାଯିବ ନା, ଯେତେବେଳେ ପ୍ଲାଷ୍ଟିକ୍କୁ ତରଳା ଯାଇଥିବ, ସେ ତରଳରେ ଆମେ ଯେମିତିକା ରଙ୍ଗ ମିଶିବା, ସେ ସେଇଭଳିଆ କଲର୍ର ହିଁ ପ୍ଲାଷ୍ଟିକ୍ସ ବାହାରିବ। ପିଲାମାନେ, କ'ଣ ମନେ ରଖିବା ତାହେଲେ ଏଇଠୁ ନା, ପ୍ଲାଷ୍ଟିକ୍ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ସ ସମୂହ କହିବା ଠିକ୍। ବୁଝିପାରୁଛ ପିଲାମାନେ? ଏଠି ଦେଖ, ପ୍ଲାଷ୍ଟିକ୍ ଗୋଟେ ଅଛି, ଆମେ ଚେୟାର ବସିବା ପାଇଁ ଅଛି। ଏଠି ବାଲ୍ଟି ଗୋଟେ ଅଛି ପାଣି ଆଣିବା ପାଇଁ। ଏଠି ଗୋଟେ ଗିଲାସ ନା କ'ଣ ଅଛି। ତାପରେ ଯେଉଁ ବାଇକ୍ ଗୋଟେ ଅଛି, ଦେଖ, ବାଇକ୍ର ବି କେତେ ପ୍ଲାଷ୍ଟିକ୍ସ ଲାଗିଛି। ଏଇଟା ସବୁ କ'ଣ ନା ପ୍ଲାଷ୍ଟିକ୍ସର ବ୍ୟବହାର ବା ପ୍ଲାଷ୍ଟିକ୍ ତିଆରି ଜିନିଷ। ଏବେ କ'ଣ ଜାଣିବା ନା ପ୍ଲାଷ୍ଟିକ୍ସର ପ୍ରକାର ଭେଦ। ପ୍ଲାଷ୍ଟିକ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି କ'ଣ ଦେଖିବା ନା, ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍କୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ବୁଝିପାରୁଛ ପିଲାମାନେ? ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ ମଧ୍ୟ କୁହାଯାଉଛି। ତାହେଲେ ପ୍ଲାଷ୍ଟିକ୍ କେତେ ଭାଗରେ ବିଭକ୍ତ କରାହେଲା? ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ଥର୍ମୋପ୍ଲାଷ୍ଟିକ୍ ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍। ମନେ ରହିଲା ପିଲାମାନେ? ଏବେ ଆମେ କ'ଣ ଜାଣିବା ଥର୍ମୋପ୍ଲାଷ୍ଟିକ୍ସ କ'ଣ ନା, କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ତାହେଲେ ପ୍ଲାଷ୍ଟିକ୍ସଟା ଏମିତି ଗୋଟେ ଜିନିଷ, ତାକୁ ଯେତେ ଆମେ ତରଳ କରିବା, ଗରମ ଉତ୍ତାପ ଦେବା, ସେ ତରଳିଯିବ। ପୁଣି ତାକୁ ଥଣ୍ଡା କରିଦେଲେ ତାହା ପୁଣି ଟାଣରେ ପରିଣତ ହୋଇଯିବ ବା କଠିନ ହୋଇଯିବ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ। ତାହେଲେ ପ୍ଲାଷ୍ଟିକ୍ର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ନା, ଆମେ ଯଦି କୌଣସି ପ୍ଲାଷ୍ଟିକ୍, କଠିନ ପ୍ଲାଷ୍ଟିକ୍କୁ ଉତ୍ତପ୍ତ କରି ତରଳ କରିବା, ପୁଣି ସେଇ ତରଳକୁ ଥଣ୍ଡା କରି ଉତ୍ତପ୍ତ କରିବା, ପୁଣି କଠିନଟାକୁ ଉତ୍ତପ୍ତ କରି ତରଳ କରିବା, ପୁଣି ଥଣ୍ଡା କରିବା, ତାହେଲେ ପୁଣି କଠିନ ପଦାର୍ଥରେ ପରିଣତ ହେଇଯିବ ବା କଠିନ ପ୍ଲାଷ୍ଟିକ୍ ହେଇଯିବ। ଏଇ ଯେଉଁ ପ୍ରକାରର ପରିବର୍ତ୍ତନ ଚାଲୁଛି, ଏହି ପରିବର୍ତ୍ତନଟାକୁ ଆମେ କ'ଣ କହୁଛେ ନା ପ୍ଲାଷ୍ଟିକ୍ର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ବୁଝିପାରିଲ ପିଲାମାନେ? ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। ଏବଂ ଏଇଭଳି ବାରମ୍ବାର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହେଉଛି, ଏହି ପରିବର୍ତ୍ତନ ଧର୍ମ ଗୁଡ଼ିକୁ ବା ଗୁଣ ଗୁଡ଼ିକୁ ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି କ'ଣ କୁହାଯାଉଛି ନା ଥର୍ମୋପ୍ଲାଷ୍ଟିକ୍ସ କୁହାଯାଉଛି। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ରହିଥାଏ। ଏହି ପ୍ଲାଷ୍ଟିକ୍ର କ'ଣ ଥାଏ ନା ରୈଖିକ ଏକକ ସଜ୍ଜା ଥାଏ। ଏଭଳି ଏକକ ସଜ୍ଜାରେ ଏଗୁଡ଼ିକ ଏକକ ସଜ୍ଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ଚିତ୍ରଟା ଦେଖି ବୁଝିପାରୁଥିବ ପିଲାମାନେ, ଏସବୁ ଗୋଟେ ଗୋଟେ ପ୍ଲାଷ୍ଟିକ୍ ତାକୁ କିଭଳି ମିଶି ମିଶିକା ଯୋଡ଼ି ଯୋଡ଼ିକା ରହିଛି ଦେଖ। ଏହା ହେଉଛି ରୈଖିକ ଏକକ ସଜ୍ଜା। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସର ଉଦାହରଣ ହେଉଛି କ'ଣ ନା ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ଼୍ ବା ସଂକ୍ଷେପରେ PVC କୁହାଯାଉଛି, ପଲିଭିନାଇଲ୍ କ୍ଲୋରାଇଡ଼୍ ବା PVC କୁହାଯାଉଛି। ଆଉ କ'ଣ ନା ଥର୍ମାକଲ୍, ଏକ୍ରିଲିଜ୍, ଟେଫଲନ୍ ଇତ୍ୟାଦି। ତାହେଲେ ଏହି ପ୍ଲାଷ୍ଟିକ୍ର ଉଦାହରଣ ସବୁ କ'ଣ ହେଲା ନା PVC, ପଲିଷ୍ଟରନ୍, ଥର୍ମୋକଲ୍, ଏକ୍ରିଲିଜ୍, ଟେଫଲନ୍ ଇତ୍ୟାଦି ଏଗୁଡ଼ିକର ସବୁ ଉଦାହରଣ। ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଶ୍ରେଣୀଭୁକ୍ତ। ପୁନଃଚକ୍ରଣ ମାନେ କ'ଣ? ଯେପରି ପୂର୍ବରୁ କହିଲି ଯେ ଯଦି ଆମେ ଗୋଟେ, ଆମେ ସାଧାରଣତଃ ଉଦାହରଣ ଭାବେ ଦେଖ, ଗୋଟେ ନଡ଼ିଆ ତେଲ ଆମେ ୟୁଜ୍ କରୁଛେ। ନଡ଼ିଆ ତେଲ ଯେଉଁ ପ୍ଲାଷ୍ଟିକ୍ ଡବାରେ ଆସୁଛି, ଆମେ ଡବାଟା କ'ଣ କରୁଛେ? ତେଲଟା ୟୁଜ୍ କରିସାରିକି ଫିଙ୍ଗି ଦେଉଛେ। କିନ୍ତୁ କିଛି ଲୋକ ସେଇ ଡବାକୁ ଗୋଟେ ଗୋଟେ ନେଇକି ରଖୁଛନ୍ତି ଏବଂ ତାକୁ ବୈଜ୍ଞାନିକ ବା ବିଜ୍ଞାନାଗାରରେ ତାକୁ ତରଳେଇକି ପୁଣି ଆବଶ୍ୟକ ଅନୁସାରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ତିଆରି କରାଯାଇପାରୁଛି। ତେଣୁ ଏହି ପ୍ରକାର ଯେଉଁ ପ୍ରସ୍ତୁତି ବା ପରିବର୍ତ୍ତନ ରହୁଛି, ୟାକୁ ଆମେ କ'ଣ କହୁଛେ? ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କହୁଛେ। ଅର୍ଥାତ୍ ଏଗୁଡ଼ିକୁ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। ଯେଉଁ ପ୍ଲାଷ୍ଟିକକୁ ତରଳାଇ ପୁନର୍ବ୍ୟବହାର କରାଯାଇପାରିବ, ତାକୁ ଆମେ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ବୋଲି କହିବା। ବୁଝିପାରିଲ ପିଲାମାନେ?
ଏବେ କ'ଣ ଦେଖିବା ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଆଉ କେତେ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଅର୍ଥାତ୍ ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କୁହାଯାଏ। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ନା ଯେଉଁ ପ୍ଲାଷ୍ଟିକକୁ ତରଳାଇ ତାହାକୁ ପୁନର୍ ଅବସ୍ଥାକୁ ଅଣାଯାଇପାରେ ନାହିଁ, ତାହାକୁ ଆମେ ଅପ୍ରତ୍ୟାବର୍ତ୍ତୀ ପ୍ଲାଷ୍ଟିକ୍ସ ବା ଭୌତିକ ଏଗୁଡ଼ିକ ଏହି ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଏବଂ ଏହି ଗୁଣ ଥିବା ପ୍ଲାଷ୍ଟିକ୍ସକୁ ଆମେ କ'ଣ କହିଥାଉ? ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କହିଥାଉ। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସର କ'ଣ ହୋଇଥାଏ ନା ତାକୁ ତରଳାଇଲା ପରେ ତାହା ପରିବର୍ତ୍ତନଶୀଳ ହୋଇନଥାଏ। ଏହି ଶ୍ରେଣୀଯୁକ୍ତ ପ୍ଲାଷ୍ଟିକ୍ସ ଗୁଡ଼ିକରେ ଏକକ ଗୁଡ଼ିକର ସଜାକୁ କ୍ରସ୍ ଲିଙ୍କଡ ଏକକ ସଜା କୁହାଯାଏ। ବୁଝିପାରୁଛ ପିଲାମାନେ? ଯାହାକୁ ଆମେ ତରଳେଇକି ପୁନରୁଦ୍ଧାର ବା ପୁନର୍ବ୍ୟବହାର ଯୋଗ୍ୟ କରାଯାଇପାରୁଛେ, ତାକୁ ଆମେ କ'ଣ କହୁଥିଲେ? ରୈଖିକ ଏକକ ସଜା। ଆଉ ଏଠି କ'ଣ ହେଉଛି ନା ୟାକୁ ପରିବର୍ତ୍ତନ କରାଯାଇ ପାରୁନାହିଁ, ସେଥିପାଇଁ ୟାକୁ କ'ଣ କୁହାଯାଉଛି? କ୍ରସ୍ ଲିଙ୍କଡ ଏକକ ସଜା କୁହାଯାଉଛି। ଦେଖିପାରୁଛ ଚିତ୍ରଟି କେମିତି ହେଇଛି ପିଲାମାନେ? ସିଧାକୁ ସିଧା, ତଳକୁ ତଳ କେମିତି ହେଇକା ରହିଛି। ଏଇଟାର ଉଦାହରଣ ହେଉଛି କ'ଣ ନା କ୍ରସ୍ ଲିଙ୍କଡ ଏକକ ସଜାର ଉଦାହରଣ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ସମୂହର ଉଦାହରଣ ହେଉଛି କ'ଣ ବା ଆର ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ରହିଛି ନା ବେକଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବା ଯୋଗୁଁ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ ଅଟେ। ତେଣୁ ଏଇଟା ଆମେ କ'ଣ ଜାଣିଲେ ନା ଯେତେ ସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ରହିଛି, ତାହା ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବାରୁ ଏହା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। କିନ୍ତୁ ଉପରେ ଯେଉଁ ପଢ଼ିଥିଲେ ଆମେ କ'ଣ ନା ଥର୍ମୋପ୍ଲାଷ୍ଟିକ୍ସ ତା ପୁନଃ ବ୍ୟବହାର ଯୋଗ୍ୟ ହୋଇପାରୁଥିବାରୁ ଏହା ପରିବେଶ ପ୍ରଦୂଷଣ ହୋଇନଥାଏ। କିନ୍ତୁ ଏହି ଥର୍ମୋସେଟିଂ ପ୍ଲାଷ୍ଟିକ୍ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ହୋଇଥାଏ। ଏବେ ଆମେ କ'ଣ ଜାଣିବା ଚାଲ ନା ପ୍ଲାଷ୍ଟିକ୍ସର ପ୍ରକୃତି, ନେଚର ଅଫ୍ ପ୍ଲାଷ୍ଟିକ୍ସ। ପ୍ରଥମ ପ୍ରକୃତି କ'ଣ ତା'ର ନା ପ୍ଲାଷ୍ଟିକ୍ସ ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଓ ଆକୃତିର ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇପାରିବ। ପ୍ଲାଷ୍ଟିକ୍ର କେଉଁ ଗୁଣ ଥିବାରୁ ଏହା ଯେକୌଣସି ଆକାର ତିଆରି କରାଯାଇପାରିବ ନା ନମନୀୟତା ଗୁଣ ଥିବା ଯୋଗୁଁ ଏହାକୁ ଆମେ ଯେଉଁ ମାପରେ ଚାହିଁବା, ଯେଉଁ ଆକାର ଚାହିଁବା, ଯେଉଁ ଆୟତନରେ ଚାହିଁବା, ସେହି ଆୟତନରେ ଆମେ ପରିଣତ କରିପାରିବା। ବୁଝିପାରୁଛ ପିଲାମାନେ? ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ୍ ରୂପେ ଏବଂ ବିଦ୍ୟୁତ କୁପରିବାହୀ ହୋଇଥିବାରୁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍, ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ବେକଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଗତ। ତାହେଲେ ପ୍ଲାଷ୍ଟିକ୍ସ ତ କ'ଣ ନା ଏହା ବିଦ୍ୟୁତର କୁପରିବାହୀ ହୋଇଥିବାରୁ। ପିଲାମାନେ, ତୁମେ ଜାଣିଛ କି କୁପରିବାହୀ କ'ଣ ଆଉ ସୁପରିବାହୀ କ'ଣ? ନା କୁପରିବାହୀ ହେଉଛି ଯାହାଦ୍ୱାରା ଦେଇ ବା ଯେଉଁ ବାଟ ଦେଇ ବିଦ୍ୟୁତ ଯାଇ ନପାରେ, ତାକୁ ଆମେ କ'ଣ କହିଥାଉ? କୁପରିବାହୀ କହିଥାଉ। ଏବଂ ଯେଉଁ ବାଟ ଦେଇ ଆମେ ବିଦ୍ୟୁତ ପାସ୍ କରିଯାଇଥାଏ, ତାକୁ ଆମେ କ'ଣ କହିଥାଉ? ସୁପରିବାହୀ କହିଥାଉ। ବୁଝିପାରୁଛ ପିଲାମାନେ? ତେଣୁ ଏଠି ପ୍ଲାଷ୍ଟିକ୍ସଟା ବିଦ୍ୟୁତର କୁପରିବାହୀ ହୋଇଥିବାରୁ ଏହା ବିଭିନ୍ନ ରୋଷେଇ ସାମଗ୍ରୀ ହ୍ୟାଣ୍ଡେଲ୍ ରୂପେ ଏବଂ ବିଦ୍ୟୁତ କୁପରିବାହୀ ହୋଇଥିବାରୁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ବ୍ୟବହାର କରାଯାଇଥାଏ। ବାହ୍ୟ ଆବରଣ କ'ଣ ନା ତୁମେ ଦେଖିଥିବ, ତାର ସବୁ ଦେଖିଥିବ, ଏ ଯେଉଁ କପର ତାର କି ଷ୍ଟିଲ୍ ତାର ହେଉ କି ସିଲଭର ତାର ହେଉ, ତା ଉପରେ ଗୋଟେ ପ୍ରକାର ଆବରଣ ଥାଏ, ଯେଉଁଟାକି ପ୍ଲାଷ୍ଟିକ୍ର ତିଆରି। ଆଉ ସୁଇଚ୍ ବୋର୍ଡ଼ ଇତ୍ୟାଦି ସବୁ ମଧ୍ୟ ପ୍ଲାଷ୍ଟିକ୍ର ହୋଇଥାଏ, ଯାହାକୁ ବିଦ୍ୟୁତ କ୍ଷେତ୍ରରେ ବ୍ୟବହାର କରାଯାଏ। ଏହାକୁ ଛୁଇଁଲେ ଆମେ କରେଣ୍ଟ ଲାଗିନଥାଏ। ବୁଝିପାରୁଛ? କାରଣ ଏହା ବିଦ୍ୟୁତର କୁପରିବାହୀ ଅଟେ। ଏସବୁ ବେକଲାଇଟ୍ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାଏ। ଆଉ କ'ଣ ରହିଲା ତା'ର ପ୍ରକୃତି ନା ପ୍ଲାଷ୍ଟିକ୍ସ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ ଭାଙ୍ଗିଯାଏ। ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ, ମଜବୁତ ଓ ଦୀର୍ଘକାଳ ସ୍ଥାୟୀ ଅଟେ। ତାହେଲେ ଏଇଠି କ'ଣ ଜାଣିଲେ ନା କେତେ ଗୁଡ଼ିଏ ପ୍ଲାଷ୍ଟିକ୍ ଭଙ୍ଗୁର ନୁହେଁ, ଖୁବ୍ ଶୀଘ୍ର ବା ଖୁବ୍ ଜୋରରେ ହାତୁଡ଼ି ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗି ଯାଇଥାଏ, ଆଉ କିଛି ମଧ୍ୟ ଭାଙ୍ଗି ନଥାଏ। ଆଉ କ'ଣ ନା ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର ଅଟନ୍ତି। ଏଗୁଡ଼ିକ ସାଧାରଣତଃ କ'ଣ ହୋଇଥାଏ ନା ହାଲୁକା ହୋଇଥାଏ, ଶକ୍ତ, ମଜବୁତ ଏବଂ ଦୀର୍ଘକାଳ ସ୍ଥାୟୀ ମଧ୍ୟ ହୋଇଥାଏ। ଦୀର୍ଘକାଳ ମାନେ ବୁଝିପାରୁଥିବ, ଯାହା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଆଉ କ'ଣ ରହିଲା ଏହାର ପ୍ରକୃତି ନା ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତାହେଲେ ପ୍ଲାଷ୍ଟିକ୍ସଟା କାହା ଦ୍ୱାରା କ୍ଷୟ ହୋଇନଥାଏ ନା ଅମ୍ଳ କ୍ଷାର ଲାଗିଲେ ମଧ୍ୟ ଏହା କ୍ଷୟ ହୋଇନଥାଏ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ସ ବୋତଲରେ ରଖାଯାଇଥାଏ। ଯେହେତୁ ଏହା ଅମ୍ଳ କ୍ଷାର, ଅମ୍ଳକୁ ଏସିଡ଼ ଇଂରାଜୀରେ କ'ଣ କୁହାଯାଉଛି? ଏସିଡ଼ କୁହାଯାଉଛି। ଆଉ କ୍ଷାରକୁ କ'ଣ କୁହାଯାଉଛି ଇଂରାଜୀରେ ନା ବେସ୍ କୁହାଯାଉଛି। ତେଣୁ ବିଭିନ୍ନ ପ୍ରକାର ଏସିଡ଼ ଓ ବେସ୍ ତାକୁ କ'ଣ କେଉଁଥିରେ ରଖାଯାଉଛି ନା ପ୍ଲାଷ୍ଟିକ୍ ବୋତଲରେ ରଖାଯାଉଛି, କାରଣ ଏହା ପ୍ଲାଷ୍ଟିକକୁ କ୍ଷୟ କରିନଥାଏ। ବୁଝିପାରୁଛ ପିଲାମାନେ? ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ବ୍ୟବହୃତ ହେଉଛି। ପାଣିର ଧର୍ମ କ'ଣ? ସମସ୍ତଙ୍କୁ ଖାଇବ। ଯେମିତିକି ପଥରକୁ ମଧ୍ୟ ଖାଇ ଖାଇକା ବା ତାକୁ କାଟି କାଟିକା ବାଲିରେ ପରିଣତ କରିଦେଇ ପାରୁଛି, କିନ୍ତୁ ପ୍ଲାଷ୍ଟିକକୁ ଏହା କୌଣସି ପ୍ରଭାବ ପକାଇ ପାରିନଥାଏ। ସେଥିପାଇଁ ବଡ଼ ବଡ଼ ପାଣି ଟାଙ୍କି ସବୁ ଏହି ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରେ। ସବୁଠୁ ଭଲ ଗୁଣ କ'ଣ ହେଲା ପ୍ଲାଷ୍ଟିକ୍ର ନା ଆମେ ଯେଉଁ ରଙ୍ଗ ପକାଇବା ତରଳ ଅବସ୍ଥାରେ, ତାହା କଠିନ ହୋଇଗଲା ପରେ ସେଇ ରଙ୍ଗରେ ପରିଣତ ହୋଇପାରିବ। ବୁଝିପାରୁଛ? ଆଉ କ'ଣ ନା ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନିରୋଧକ ମଧ୍ୟ ଅଟେ। ଆଉ କେତେକ ପ୍ଲାଷ୍ଟିକ୍ସ ରହିଛି ଯାହାକି ମେଲାମାଇନ୍ ଭାବେ ପରିଚିତ, ତାହା କ'ଣ ଅଟେ? ଅଗ୍ନିରୋଧକ ଅଟେ ବା ଅଗ୍ନି ତା ଭିତରେ ପଶିପାରେ ନାହିଁ ବା ଅଗ୍ନି ଲାଗିନଥାଏ ଶୀଘ୍ର। ବୁଝିପାରୁଛ ପିଲାମାନେ? ଏବେ କ'ଣ ଜାଣିବା ନା ପ୍ଲାଷ୍ଟିକ୍ସର ଉପଯୋଗିତା, ୟୁଜ୍ ଅଫ୍ ପ୍ଲାଷ୍ଟିକ୍ସ। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ସ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର ଓ ମୂଲ୍ୟ ଅଧିକ, କିନ୍ତୁ ପ୍ଲାଷ୍ଟିକ୍ସ ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଓ ଶସ୍ତା। ପିଲାମାନେ, ଏଠି ଦୁଇଟି ୱାର୍ଡ଼ ବ୍ୟବହାର କରାଯାଇଛି ଦେଖ, ଭଙ୍ଗୁର ଆଉ ଅଭଙ୍ଗୁର। ଭଙ୍ଗୁର ମାନେ ଯେଉଁ ପଦାର୍ଥ ଭାଙ୍ଗିଯିବ, ଆଉ ଅଭଙ୍ଗୁର ମାନେ ଯାହା ଭାଙ୍ଗିବ ନାହିଁ। ବୁଝିପାରୁଛ ପିଲାମାନେ? ତଳେ କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହୃତ ପ୍ଲାଷ୍ଟିକ୍ସର ଉପଯୋଗିତା ଆଲୋଚନା କରାଯାଇଛି। ଦେଖ, ଏଠି ସୁଇଚ୍ ବୋର୍ଡ଼ ଲାଗିଛି, ସେଠି ପ୍ଲେଟ୍ ଅଛି, ଏଠି କଟର ଗୋଟେ ଅଛି। ଦେଖ, ସବୁ ପ୍ଲାଷ୍ଟିକ୍ସର ତିଆରି। ବୁଝିପାରୁଛ ପିଲାମାନେ? ଆଉ କ'ଣ ନା ପଲିଥିନ୍। ଏଥିରେ ମୁଣି, କ୍ଷୀର, ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନି, ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଇଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏସବୁ ତାହେଲେ କେଉଁଥିରୁ ପ୍ରସ୍ତୁତ କରାଯାଉଛି ନା ପଲିଥିନ୍। ପଲିଥିନ୍ ମାନେ କେତୋଟି ପ୍ଲାଷ୍ଟିକ୍ ଶ୍ରେଣୀର ତିଆରି ହୋଇଥିବା ପଲିଥିନ୍। ଆଉ କ'ଣ ନା PVC। PVC କ'ଣ ପିଲାମାନେ ନା ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ଷାଦି ଆଦି ଜିନିଷ ପ୍ରସ୍ତୁତ କରାଯାଇଥାଏ। ତାହେଲେ ପିଭିସିରୁ କ'ଣ କ'ଣ ସବୁ ତିଆରି କରାଯାଇଥାଏ ନା ଟାଇଲ୍, ଚମଡ଼ା ଜୋତାର ତଳଭାଗ, ଚପଲ, ବର୍ଷାଦି, ଶିଶି, ବୋତଲ, ଜାର୍, ମଗ୍, ବାଲ୍ଟି ଇତ୍ୟାଦି ପିଭିସିରୁ ତିଆରି ହୋଇଥାଏ। ଠିକ୍ ସେହିଭଳି ପଲିପ୍ରପିନ୍, ଏଥିରେ କ'ଣ ତିଆରି ହୋଇଥାଏ ନା ଦଉଡ଼ି, ଗାଲିଚା, ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଆଦି ପ୍ରସ୍ତୁତ ହୋଇଥାଏ। ଆଉ କ'ଣ ନା ପଲିଷ୍ଟର। ଥର୍ମୋକୋଲ୍ ଏହି ଶ୍ରେଣୀଭୁକ୍ତ। ଏହାକୁ କୃତ୍ରିମ ସୋଲ କୁହାଯାଏ। ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂରେ ବ୍ୟବହୃତ ହୁଏ। ଫ୍ରିଜ୍ ଓ କୁଲରରେ ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ମଧ୍ୟ ଥର୍ମୋକୋଲ୍ ବହୁଳ ଭାବେ ବ୍ୟବହୃତ ହେଉଛି। ତାହେଲେ ଥର୍ମୋକୋଲ୍ କେଉଁଠି ବ୍ୟବହାର ହେଉଛି ନା ବିଭିନ୍ନ ପ୍ରକାର ଉତ୍ସବର ସାଜସଜ୍ଜା ପାଇଁ ବ୍ୟବହାର କରାଯାଉଛି। ଆଉ କ'ଣ ନା ଟେଫଲନ୍। ଟେଫଲନ୍ ହେଉଛି କ'ଣ ନା ନନଷ୍ଟିକ୍ କଡ଼େଇ, ତାୱା, ପ୍ରେସର କୁକର୍ ଆଦି ରୋଷେଇ ସାମଗ୍ରୀର ଭିତର ପଟେ ଟେଫଲନ୍ର ଆବରଣ ଦେଇ ଦେଲେ ତେଲ, ପାଣି, ରନ୍ଧାଦ୍ରବ୍ୟ ଲାଖି ହୋଇ ରହେ ନାହିଁ। ପିଲାମାନେ, ତୁମେ ଦେଖିଥିବ, ଆମେ ଯେତେବେଳେ ରୋଷେଇ କରୁଥାଉ ବା ଭାତ ତ ନୁହେଁ, ତରକାରୀ ରାନ୍ଧିଥାଉ କି ତେଲ କି ଭଜା ଭଜି କରିଥାଉ, କିଛି ଜିନିଷ ଲାଗିକି ରହିଯାଏ କଡ଼େଇର। କିନ୍ତୁ ଯଦି ଆମେ ଟେଫଲନ୍ର ଷ୍ଟିକ୍, ତା ଭିତରେ ଆବରଣ ଥିବ, ସେଇ କଡ଼େଇର ଆବରଣ ଲାଗିଥିବ ଟେଫଲନ୍ର, ତାହେଲେ କୌଣସି ରନ୍ଧା ଦ୍ରବ୍ୟ ଲାଖି ହୋଇ ରହିନଥାଏ। ସୁତରାଂ ବାସନଟିକୁ ଧୋଇବା ସହଜ ହୋଇଥାଏ ଏବଂ ଯଦି ଟେଫଲନ୍ ଲାଗିଥିବ, ତାହେଲେ ବାସନକୁ ଧୋଇବା ପାଇଁ ମଧ୍ୟ ସହଜ ହୋଇଥିବ। କାନ୍ଥରେ ଦିଆଯାଇଥିବା ରଙ୍ଗରେ ଟେଫଲନ୍ ମିଶାଯାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ। କେବଳ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହୃତ ହୁଏ। ପିଲାମାନେ, ଯଦି ଆମେ ଟେଫଲନ୍ ମିଶ୍ରିତ ରଙ୍ଗକୁ ଆମେ କାନ୍ଥରେ ଲଗେଇବା, ତାହେଲେ ସେଠି କ'ଣ ହେବ ନା ପାଣି ଲାଗିବନି ବା ଶିଉଳି ଲାଗିବନି କି କୌଣସି ପାଣି ଦାଗ ଲାଗିବନି। ଆଉ କ'ଣ ନା ବିଭିନ୍ନ ଦାମିକା ଯନ୍ତ୍ରପାତିରେ ମଧ୍ୟ ଟେଫଲନ୍ ବ୍ୟବହାର କରାଯାଇଥାଏ। ବୁଝିପାରୁଛ ପିଲାମାନେ? ତାପରେ କ'ଣ ଆସିଲା ଦେଖ ନା ଏକ୍ରିଲିକ୍। ପୂର୍ବରୁ ପଢ଼ିଛେ ଯେ ଏହା କୃତ୍ରିମ ଉଲ୍ ରୂପେ ପରିଚିତ। ଏତଦ୍ ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦିରେ ଝରକାରେ ମଧ୍ୟ ଏବଂ ସାମ୍ନା ପଟରେ ବ୍ୟବହୃତ ହୋଇଥାଏ। ଏକ୍ରିଲିକ୍ ସ୍ଥାନେ କ'ଣ ନା ଏକ୍ରିଲିକ୍ସଟା ଅଭଙ୍ଗୁର ହୋଇଥିବାରୁ ଏହାକୁ କାଚ ବଦଳରେ ବସ୍, ଟ୍ରକ୍ ଏବଂ ଜାହାଜ, ଉଡ଼ାଜାହାଜ, ପାଣି ଜାହାଜରେ ବ୍ୟବହାର କରାଯାଇଥାଏ। ଠିକ୍ ସେଇଭଳି ବେକଲାଇଟ୍ କ'ଣ ନା ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ, ଟିଭିର ବାକ୍ସ, ପ୍ରେସର କୁକର୍, ସସ୍ପ୍ୟାନ୍ ଆଦିରେ ହ୍ୟାଣ୍ଡେଲ୍ ଇତ୍ୟାଦିରେ ଏଥିରୁ ପ୍ରସ୍ତୁତ କରାଯାଏ। ତାହେଲେ ବେକଲାଇଟ୍ରୁ କ'ଣ କ'ଣ ତିଆରି କରାଯାଏ ବୁଝିପାରୁଛ ପିଲାମାନେ? ବିଦ୍ୟୁତର ସବୁ ଉପକରଣ, switch, plug, holder, radio, TV ଇତ୍ୟାଦି ତାର ଖୋଳ ବା ତା ବାକ୍ସ ବ୍ୟବହାର କରାଯାଇଥାଏ। ପିଲାମାନେ, ସସ୍ପ୍ୟାନ୍ କ'ଣ ଜାଣିଛ ନା ସସ୍ପ୍ୟାନ୍ ହେଉଛି ଯେଉଁଥିରେ ଆମେ ଚାହା କରୁଛେ। ଚାହା ପ୍ରାୟ ସମସ୍ତେ ପିଉଥିବେ ଏବଂ ଦେଖିଥିବେ ମଧ୍ୟ ସସ୍ପ୍ୟାନ୍। ସସ୍ପ୍ୟାନ୍ ହେଉଛି ବେକଲାଇଟ୍ରୁ ତିଆରି ହୋଇଥାଏ ଏବଂ ସସ୍ପ୍ୟାନ୍ର ତା ହ୍ୟାଣ୍ଡେଲ୍ ମଧ୍ୟ ବ୍ୟବହାର କରାଯାଇଥାଏ। ହ୍ୟାଣ୍ଡେଲ୍ ଗୋଟେ ପ୍ରକାର ପ୍ଲାଷ୍ଟିକ୍ ଲାଗିଥାଏ, ଯେଉଁଟାକି ବେକଲାଇଟ୍ର ତିଆରି, ଯାହାକି ଆମେ ନିଆଁରେ ବସିଲା ପରେ ସେଠି ଗରମ ଲାଗିନଥାଏ ତାପରେ ପରିବାହୀ ହୋଇଥିବାରୁ। ଆଉ କ'ଣ ରହିଲା ନା ଫର୍ମିକା, ସନମାଇକା ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ। ସନମାଇକା କ'ଣ ଜାଣିଛ ପିଲାମାନେ? ତୁମେ ଯେଉଁ ସ୍କୁଲର ପାଠ ପଢ଼ୁଛ, ସେ ସ୍କୁଲର ଯେଉଁ ଡେସ୍କ ବେଞ୍ଚ ଲାଗିଛି, ତା ଉପରେ ଗୋଟେ ପତଳା ଚିକିଣିଆ ଆବରଣ ଲାଗିଛି, ଯାହାକୁ ଆମେ ସନମାଇକା କହୁଛେ। ଏହା କାଠ ତିଆରି ଜିନିଷ ଉପରେ ଯଥା ଟେବୁଲ, ଚୌକି, ଡେସ୍କ ଆଦିର ଉପରେ ଏହାର ଆବରଣ ଦିଆଯାଇଛି। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଏ। ରେଳ ବଗି ଓ ବସ୍ର ଭିତର ପଟରେ ଆବରଣ ରୂପେ ମଧ୍ୟ ଏହା ବ୍ୟବହାର କରାଯାଏ। ଏହାକୁ ବ୍ୟବହାର କଲେ କ'ଣ ହେବ ନା ପୁରା ଚିକିଣିଆ ରକ ଦେଖାଯାଉ ସବୁ ଜିନିଷ, ଖସରା ଲାଗିବ ଏବଂ କୌଣସି ପ୍ରକାର ପାଣି ଲାଗିବନି, ଏଟା ପାଣି ଧରିବନି। ବୁଝିପାରୁଛ ପିଲାମାନେ? ଏହାପରେ ଆସିଲା କ'ଣ ନା ମେଲାମାଇନ୍। ମେଲାମାଇନ୍ ଅତ୍ୟାଧୁନିକ ବାସନକୁସନ, କପ୍ ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନିରୋଧକ କପଡ଼ା ଆଦି ଏଥିରୁ ପ୍ରସ୍ତୁତ ହେଉଛି। ମେଲାମାଇନ୍ରୁ କ'ଣ ପ୍ରସ୍ତୁତ ହେଉଛି ନା ବାସନକୁସନ, କପ୍ ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍ ଇତ୍ୟାଦି ସବୁ ମେଲାମାଇନ୍ରୁ ପ୍ରସ୍ତୁତ ହେଉଛି। ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ତାହେଲେ ଯେଉଁ ଫାୟାରମ୍ୟାନ୍ ମାନେ ଅଛନ୍ତି, ଫାୟାର ଷ୍ଟେସନ ଚାକିରି କରିଥାନ୍ତି, ସେମାନେ ନିଆଁ ଲିଭେଇତେ ଗଲାବେଳେ ସିଏ ଏକ ପ୍ରକାର ଗୋଟେ ହନୁମାନ କଲର୍ର ଡ୍ରେସ୍ ପିନ୍ଧିଥାନ୍ତି, ଯେଉଁଟାକି ମେଲାମାଇନ୍ର ଆବରଣ ଥାଏ ସେଇ ଡ୍ରେସ୍ରେ ଏବଂ ସେଇ ଡ୍ରେସ୍ ଯଦି ପିନ୍ଧିକି ଯିବେ, ତାହେଲେ ତାଙ୍କୁ ନିଆଁ ଲାଗିବନି ଏତେ ଶୀଘ୍ର। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ତୁମ ପାଇଁ କାମ କ'ଣ ଅଛି। ଉପରୋକ୍ତ 9 ପ୍ରକାର ପ୍ଲାଷ୍ଟିକ୍ସ ଜିନିଷ ମଧ୍ୟରୁ ତୁମର ପରିବାରରେ କେଉଁ ଗୁଡ଼ିକର କେତେ ମାତ୍ରାରେ ବ୍ୟବହୃତ ହେଉଛି, ସାରଣୀ 3.4 ଅନୁଯାୟୀ ତଥ୍ୟ ସଂଗ୍ରହ କର ଓ ସିଦ୍ଧାନ୍ତରେ ଲେଖ। କ'ଣ କ'ଣ ତୁମ ଘରେ ସବୁ ଜିନିଷ ବ୍ୟବହାର କରାଯାଉଛି, କେଉଁ ଜିନିଷ ଅଧିକ ବ୍ୟବହାର ହେଉଛି, ହେଲା, ଆଉ ସାଧାରଣ ମାତ୍ରାରେ କ'ଣ ବ୍ୟବହାର ହେଉଛି, କମ୍ ମାତ୍ରାରେ କ'ଣ ବ୍ୟବହାର ହେଉଛି, ଆଉ ଅତି କମ୍ ମାତ୍ରାରେ କ'ଣ ବ୍ୟବହୃତ ହେଉଛି, ତାର ସବୁ ଗୋଟେ ସାରଣୀ କରିବ ଓ ଲେଖିବ। ବୁଝିପାରିଲ ପିଲାମାନେ? ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହେଉଥିବା ଏକ ବଡ଼ ଦୋକାନକୁ ଯାଅ ଏବଂ ସେଠାରେ ଉପଲବ୍ଧ ଜିନିଷ ଗୁଡ଼ିକର ଏକ ତାଲିକା କର। ଗୋଟେ ତୁମ ପାଖାପାଖି ବଜାରକୁ ଯିବ ଏବଂ ସେଠି ଗୋଟେ ପ୍ଲାଷ୍ଟିକ୍ ଦୋକାନକୁ ଯିବ ବା ଷ୍ଟେସନାରୀ ଦୋକାନକୁ ଯିବ ଏବଂ ସେଇ ଦୋକାନରେ କ'ଣ କ'ଣ ସବୁ ପ୍ଲାଷ୍ଟିକ୍ସ ରହିଛି ଆଉ କ'ଣ କ'ଣ ସବୁ ସେଇ ପ୍ଲାଷ୍ଟିକ୍ର ବ୍ୟବହାର କରାଯାଏ, ତାର ଗୋଟେ ସାରଣୀ ପ୍ରସ୍ତୁତ କରିକି ଲେଖିବ। ପିଲାମାନେ, ଆଜି ତ ବହୁତ ପାଠ ପଢ଼ିଲେଣି। ତେବେ ଆଜି ପାଇଁ ଏଇ ଭିଡ଼ିଓଟି ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ପ୍ଲାଷ୍ଟିକ୍ସ ଓ ପରିବେଶ। ତ ନେକ୍ସଟ ଭିଡ଼ିଓ ବା ଏହାର ପାର୍ଟ 4 ଆସିବା ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଚାଲ ଏବଂ ଏହି ଭିଡ଼ିଓର ପାର୍ଟ 1 ଏବଂ ପାର୍ଟ 2 ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କର। ତ ସେତେ ପର୍ଯ୍ୟନ୍ତ ରହୁଛି। Thank you.